ମାଆ ତାରାତାରିଣୀଙ୍କ ଶରଣରେ ପଶିଛନ୍ତି ଚାଷୀ। ମଣ୍ଡିରେ ଧାନ ଉଠୁନଥିବା ବେଳେ ରବି ଚାଷ ପାଇଁ ସାର ମିଳୁନି। ଏନେଇ ସରକାରଙ୍କ ନିକଟରେ ଦାବି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ଏବେ ମା ହିଁ ସାହା ହେବେ ବୋଲି ଚାଷୀମାନେ ଶରଣ ପଶିଛନ୍ତି। ମାଆ ତାରାତାରିଣୀଙ୍କୁ ନିଜର ସମସ୍ୟା ଜଣାଇଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର ଚାଷୀମାନେ। ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ସରକାର ଧାନ ଉଠାଉନାହାନ୍ତି, ସାର ମିଳୁନି ରବି ଚାଷ ପାଇଁ, ଯାହାକୁ ନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ, ଯେଉଁଥିପାଇଁ କି ମା ତାରାତାରିଣୀଙ୍କ ଶରଣରେ ପଶିଛନ୍ତି ଚାଷୀମାନେ। ଚାଷୀଙ୍କ ଦୁଃଖ ସରକାର ବୁଝୁନାହାନ୍ତି, ମାଙ୍କୁ ପ୍ରାର୍ଥନା କରିଛନ୍ତି ପୁରୁଷୋତ୍ତମପୁର ଅଞ୍ଚଳର ଚାଷୀ। ମା ହିଁ ତାଙ୍କର ଦୁଃଖ ବୁଝିବେ, ମା ହିଁ ତାଙ୍କର ସମସ୍ୟା ବୁଝିବେ ବୋଲି କହିଛନ୍ତି ଚାଷୀ। ମାଙ୍କ ଶରଣରେ ଚାଷୀ। ସରକାର ଚାଷୀଙ୍କ କଥା, ଚାଷୀଙ୍କ ଦୁଃଖ ବୁଝୁନାହାନ୍ତି, ଯେଉଁଥିପାଇଁ କି ମା ତାରାତାରିଣୀଙ୍କ ଶରଣ ପଶିଛନ୍ତି ପୁରୁଷୋତ୍ତମପୁର ଅଞ୍ଚଳର ଚାଷୀମାନେ। ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ସେପଟେ ରବି ଫସଲ ପାଇଁ ମଧ୍ୟ ସାର ମିଳୁନାହିଁ, ଯେଉଁଥିପାଇଁ ଚାଷୀ ବେଶ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ଆଉ ଆଜି ଚାଷୀମାନେ ମା ତାରାତାରିଣୀଙ୍କ ଶରଣ ପଶିଛନ୍ତି। ମା ତାରାତାରିଣୀ ହିଁ ତାଙ୍କ ଦୁଃଖ ବୁଝିବେ ବୋଲି କହିଛନ୍ତି ଚାଷୀ।
ମଣ୍ଡିରୁ ଧାନ ଉଠେଇବା ଶୀଘ୍ର, ମଣ୍ଡିରୁ ଧାନ ଉଠେଇବା ଶୀଘ୍ର, ଜଲ୍ଦି।
ମା ତାରାତାରିଣୀଙ୍କ ଶରଣ ପଶିଛନ୍ତି ପୁରୁଷୋତ୍ତମପୁର ଅଞ୍ଚଳର ଚାଷୀମାନେ, କାହିଁକିନା ସରକାର ତାଙ୍କ ଦୁଃଖ ବୁଝୁନାହାନ୍ତି। ଧାନ ପଡ଼ି ରହିଛି ମଣ୍ଡିରେ ଏବଂ ସାର ମିଳୁନି, ରବି ଫସଲ ପାଇଁ ସାର ମିଳୁନି, ଯେଉଁଥିପାଇଁ କି ଚାଷୀ ମାଙ୍କ ଶରଣରେ ପଶିଛନ୍ତି। ମା ହିଁ ତାଙ୍କ ଦୁଃଖ ବୁଝିବେ ବୋଲି କହିଛନ୍ତି ଚାଷୀ, କାହିଁକିନା ମଣ୍ଡିରେ ଧାନ ପଡ଼ି ରହିଛି, ଧାନ ଉଠି ପାରୁନାହିଁ, ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପଟେ ରବି ଫସଲ ପାଇଁ ସାର ମଧ୍ୟ ମିଳୁନି, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଚାଷୀ କୂଳ। ତେବେ ଚାଷୀମାନେ, ପୁରୁଷୋତ୍ତମପୁରର ଚାଷୀମାନେ ଆଜି ମା ତାରାତାରିଣୀଙ୍କ ଶରଣରେ ପଶିଛନ୍ତି। ମାଙ୍କୁ ପ୍ରାର୍ଥନା କରିଛନ୍ତି, ଦୀପ ଲଗାଇ ମାଙ୍କୁ ପ୍ରାର୍ଥନା କରିଛନ୍ତି, ମା ତାଙ୍କର ଦୁଃଖ ଦୂର କରିବେ। ଲିଙ୍ଗରାଜ ଦାସ ପୁରୁଷୋତ୍ତମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଲିଙ୍ଗରାଜ, ମାଙ୍କ ଶରଣ ପଶିଛନ୍ତି ଚାଷୀ, ସରକାର ଯେତେବେଳେ ତାଙ୍କ ଦୁଃଖ ଶୁଣୁନାହାନ୍ତି, ମଣ୍ଡିରେ ଧାନ ପଡ଼ି ରହିଛି, ସାର ମିଳୁନି, ବିଭିନ୍ନ ସମସ୍ୟା ରହିଛି, ବର୍ତ୍ତମାନ ଚାଷୀ ମାଙ୍କ ଶରଣକୁ ଆସିଛନ୍ତି।
ଦେଖନ୍ତୁ ଶକ୍ତି, ସରକାର ଶୁଣିଲେନି, ଏବେ ମା ହିଁ ଭରସା ଚାଷୀମାନଙ୍କର। ବର୍ତ୍ତମାନ ନିଜ ସମସ୍ୟାର ସମାଧାନ ଏବଂ ମା ତାରାତାରିଣୀଙ୍କୁ ଶରଣ ପଶିଛନ୍ତି ପୁରୁଷୋତ୍ତମପୁର ଚାଷୀ କୂଳ। ଧାନ ମଣ୍ଡିରେ ଧାନ ଉଠୁନି, କିନ୍ତୁ ରବି ଫସଲ ପାଇଁ ମଧ୍ୟ ସାର ଠିକ ସେ ମିଳୁନି। କାହାର ଧାନ ପଡି ରହିଛି ତ ଜମିରେ, କାହାର ଦାମ କିଏ ରଖିଛି, ଘର ଭିତରେ ରଖିଛି ଧାନ, କିନ୍ତୁ ସେମାନେ ଟୋକେନ ଆସିଛି, ଟୋକେନ ମଧ୍ୟ ସେମାନେ ଲାଭ ହେବାରେ ଲାଗିଛି। ଏ ନେଇ ବର୍ତ୍ତମାନ ଚାଷୀ କୂଳ ଆସିଛନ୍ତି, ତାରାତାରିଣୀଙ୍କୁ ଦୀପ ଲଗାଇଛନ୍ତି, ଦୀପ ଲଗାଇ ମାଙ୍କୁ ଗୁହାରି ଜଣେଇଛନ୍ତି, ମା କେବେ ଆମ ଗୁହାରି ଶୁଣିବୁ। ଏବେ ଚିନ୍ତାରେ ପଡି ମା ତାରିଣୀଙ୍କ ଦୁଃଖ ଜଣାଇଛନ୍ତି ଚାଷୀ କୂଳ। ଦେଖନ୍ତୁ, ଆମ ସହ ଅଛନ୍ତି ବିଭିନ୍ନ ଚାଷୀ, କଣ କହିବେ ଆଜି ଯୋଉ ଚାଷୀ ମାନେ ଆପଣ ଯୋଉ ଆସିଛନ୍ତି, କଣ କହିବେ, କେମିତି ଦେଖୁଛନ୍ତି ଏବଂ ଆପଣ ଧାନ ଉଠିଲାଣି ନା ନାହିଁ, କଣ କହିବେ?
ହ୍ୟାଲୋ, ଦୀନବନ୍ଧୁ ଗୌଡ଼ ଆସୁଲି। ଆମର ଧାନ ଆସି ମଣ୍ଡି ଶେଷ ହେଲାଣି, ବିଲରେ ଧାନ ପଡ଼ିକିରି ବାରା ମୟୂର ଆଉ ସବୁ ଖାଇକିରି ସବୁ ବିଲ ଯାକ ସବୁ ନଷ୍ଟ କରିଦେଲେଣି। ଆମ ଧାନ ଉଠୁନି, କେମିତି ଉଠିବ? ବ୍ଲକ ଯାଇ କହିଲେ ମଧ୍ୟ ହଁ ନେବା ହଁ ନେବା ବୋଲି କହୁଛନ୍ତି, ଆଉ କିଛି ନେଉନାହାନ୍ତି।
ବ୍ଲକକୁ ଯାଇ ସେମାନେ ବାରମ୍ବାର ଗୁହାରି କରୁଛନ୍ତି, କିନ୍ତୁ ଧାନ ମଣ୍ଡିରୁ ଧାନ ଯାଉନାହିଁ, ବାରହା ଖାଉଛନ୍ତି। ସେମାନଙ୍କର ଯୋଉ ଜମିରେ ଧାନ ଅଛି ସେ ବାରହା ଖାଉଛନ୍ତି। ଆପଣ ଧାନ ମଣ୍ଡିରେ ଧାନ ଆସିଥିଲା, ଟୋକେନ ଆସିଥିଲା, ତ କଣ କହିବେ?
ଟୋକେନ ଆମର ଲାପ୍ସ ହେଇଯାଉଛି, ନେଉନାହାନ୍ତି। ସପ୍ଲାଇ ପାଖକୁ 400 ଲେଖାଏଁ ଗଲୁ, ସପ୍ଲାଇ ଆମେ ଆପ୍ଲିକେସନ ଲେଖିକି ଦେଲୁ, ଚାଷୀ ଧାନ ଉଠ ଉଠ ବୋଲି କହୁଛନ୍ତି। ଆମର କିଛି ହେଲେ ଉଠି ଯାଉନାହିଁ ଧାନ। ଆମେ ଆମର ଧାନ ବିଲରେ ପଡ଼ି କ୍ଷତି ହେଉଛି ବହୁତ, ଆଉ ବାରହା ଷଣ୍ଢ ସବୁ ଖାଇ ନେଉଛନ୍ତି। ଆଉ ଆମକୁ ସରକାର ସାହାଯ୍ୟ କରେ, ବିଜେପି ସରକାର ଆମକୁ କିଛି ସାହାଯ୍ୟ କରୁନାହାନ୍ତି। ଆଉ ଆମର କେମିତି ଧାନ କେମିତି ଯିବ ବ୍ୟବସ୍ଥା କରନ୍ତୁ। ସପ୍ଲାଇ ଖାଲି କହୁଛନ୍ତି ହଁ ପଠେଇବି ପଠେଇବି କହୁଛନ୍ତି, ଟୋକେନ ଆମର ଆସୁନି, ଟୋକେନ ଲାପ୍ସ ହେଇଯାଇଛି। ଆର ବ୍ୟବସ୍ଥା ବୁଝନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଆମର ମା ଏକା ସାହା ଭରସା, ଏଇ ଆମେ ମାଆଙ୍କୁ ଗୁହାରି କରିଛୁ। ଆଉ
ମାଙ୍କ ସାହା ଭରସାରେ ବର୍ତ୍ତମାନ ଚାଷୀ କୂଳ। ନୂଆ ସରକାର ଆସିଲାଠୁ ଜମା ସେମାନଙ୍କର ସମସ୍ୟାର କୌଣସି ସମାଧାନ ହଉନାହିଁ। ସରକାର ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କୌଣସି ସମସ୍ୟାର ସମାଧାନ ହଉନି। କଣ କହିବେ, ଆଜି ଆସିଥିଲେ ମାଙ୍କ ପାଖକୁ, କଣ କହିବେ, ଆମେ କଣ ମାନସିକ ଆସିଥିଲେ ଆଜି?
ବିଜେପି ସରକାର ଆସିଲା ଦିନଠାରୁ ନିର୍ବାଚନ ପୂର୍ବରୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାର ଆଜି ହେଉଛି ପାଣିର ଗାର। କାହିଁକି ଗୋଟେ ଉଦାହରଣ ଦଉଛି, ଚାଷୀମାନଙ୍କ ପାଇଁ ଯେଉଁ ପୂର୍ବ ସରକାର ଯେଉଁ ବ୍ୟବସ୍ଥା କରିଥିଲେ, ଭଲ ବ୍ୟବସ୍ଥା କରିଥିଲେ। ଚାଷୀମାନଙ୍କର ସବୁ ପ୍ରତ୍ୟେକ ଧାନ ବିଲରୁ ଉଠେଇ ନେଉଥିଲେ, ମିଲରେ ଦେଉଥିଲେ। ବର୍ତ୍ତମାନ ଏଇ ସରକାର ଆସିଲା ଦିନଠାରୁ ଯେଉଁମାନେ ଟୋକନ କରିଛନ୍ତି, ତାଙ୍କର ଟୋକନ କୋଲାପ୍ସ ହେବାକୁ ବସିଲାଣି, କିନ୍ତୁ ଧାନ ଉଠି ପାରୁନାହିଁ। ସେମାନେ ଯାହାଦ୍ୱାରା ଦୁଃଖ ରଙ୍କିର ଲୋକ ଆଜି ଆଗେ ଖାଇବାକୁ ଦାନା ପାଉନାହାନ୍ତି। ଏଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେମାନଙ୍କର ଚାଷୀମାନଙ୍କର ଧାନ ଉଠେଇବା ବ୍ୟବସ୍ଥା କରନ୍ତୁ, ନଚେତ୍ ଆଗାମୀ ପଞ୍ଚାୟତ ଇଲେକ୍ସନରେ ପବ୍ଲିକ ମାନେ ତାଙ୍କୁ ଉଚିତ ଜବାବ ଦେବେ।
ପୂର୍ବ ସରକାର ଥିଲେ ଚାଷୀଙ୍କ ଦୁଃଖ ଶୁଣୁଥିଲେ, କିନ୍ତୁ ଏବେ
ଚାଷୀଙ୍କ ଦୁଃଖ ବୁଝୁନାହାନ୍ତି ସରକାର, ଯେଉଁଥିପାଇଁ କି ଚାଷୀ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଆଉ ଆଜି ମାଙ୍କ ଶରଣକୁ ଆସିଛନ୍ତି, ମା ତାଙ୍କ ଦୁଃଖ ବୁଝିବେ। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ସମସ୍ତ ସୂଚନା ପାଇଁ।